ପିସିସି ସଭାପତିଙ୍କ ବିରୋଧରେ ବିଷୋଦ୍‌ଗାର ପରେ ସ୍ୱର ବଦଳାଇଲେ ବିଧାୟକ ତାରାପ୍ରସାଦ ବାହିନୀପତି। ରାଗିକି ସେ ପିସିସି ସଭାପତିଙ୍କୁ ଅଯୋଗ୍ୟ ସଭାପତି କହିଥିଲେ। ହେଲେ ପ୍ରଭାରୀ ଚେଲ୍ଲା କୁମାରଙ୍କ ସହିତ କଥା ହେବା ପରେ ତାରା ସ୍ୱରକୁ ବଦଳାଇଛନ୍ତି। କହିଛନ୍ତି, କଳିର ସମାଧାନ ହୋଇଯାଇଛି। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବେ। ସେ କଂଗ୍ରେସରେ ଥିଲେ, ଦଳ ଛାଡ଼ିବେ ନାହିଁ ବୋଲି ତାରା କହିଛନ୍ତି। ପ୍ରଦୀପ ମାଝୀ, ସପ୍ତଗିରି ଉଲାକାଙ୍କ ସହିତ କଥା ହୋଇନଥିବା ସେ କହିଛନ୍ତି। ସେପଟେ ଆଜି ଚେଲ୍ଲା କୁମାର ଓଡ଼ିଶା ଆସୁଛନ୍ତି। ନେତୃତ୍ୱ କନ୍ଦଳ ସମାଧାନ ନେଇ ରୁଦ୍ଧଦ୍ୱାର ବୈଠକ କରିବେ। ତାରାଙ୍କ you turn ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ଯେଉଁ କଥାଟି ପାଇଁ ବୋଲିକିରି ମୁଁ ଉତ୍ତ୍ୟକ୍ତ ହେଇ ଯେଉଁ କଥା କହିଥିଲି, ଅଯୋଗ୍ୟ କଥା କହିଥିଲି, ମୁଁ କହିବାକୁ ଚାହେଁ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ବଡ଼ ଭାଇ, ମୁଁ ତାଙ୍କର ସାନ ଭାଇ। ଆମ ନିରଞ୍ଜନ ବାବୁଙ୍କ ସହିତ ମୋର ଯେଉଁ ଥିଲା ତାର ସମାଧାନ ହେଇଛି। ଆମର ଯିଏ ଓଡ଼ିଶାର ଇନଚାର୍ଜ ଅଛନ୍ତି ଚେଲ୍ଲା କୁମାର, ତାଙ୍କ ସହିତ ମୋର କାଲି ବହୁ ସମୟ ଧରିକିରି ଆଲୋଚନା ହେଇଛି। ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆଗକୁ ଯିବ। କୌଣସି ପରିସ୍ଥିତିରେ ମୁଁ ଦଳ ବଦଳାଇବାର ନାହିଁ, କଂଗ୍ରେସ ଦଳ ଛାଡ଼ିବାର ନାହିଁ।
ପ୍ରଥମେ ଆଗ ତୃଣମୂଳ ସ୍ତରରୁ କଂଗ୍ରେସ ଭୋଟର ଭାଇ ଭଉଣୀମାନେ ପହଞ୍ଚିବ। ପଞ୍ଚାୟତ ଭୋଟ, ମ୍ୟୁନିସିପାଲିଟି ଭୋଟ ମୁଣ୍ଡ ଉପରେ, ବୁଥ ୱାଇଜ ଭୋଟର ପାଖେ ପହଞ୍ଚିବେ।